ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଜୁଲାଇରେ ସ୍ୱାଭାବିକ ରହିବ ମୌସୁମୀ, ମାସ ତମାମ ବଢ଼ିବ ତାପମାତ୍ରା। ଆସୁଛି ପୁଣି ଏକ ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 4ରେ ଲଘୁଚାପ, 3ରୁ ଆରମ୍ଭ ହେବ ବର୍ଷା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ସଞ୍ଚରି ଯାଇଛି। ତେବେ ଏପର୍ଯ୍ୟନ୍ତ ଦେଶରେ ମୌସୁମୀର ଖାସ୍ ପ୍ରଭାବ ଅନୁଭୂତ ହୋଇନାହିଁ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ଉତ୍ତରପ୍ରଦେଶ ଓ ବିହାରର କିଛି ଅଂଶକୁ ଛାଡ଼ିଦେଲେ ଜୁଲାଇରେ ପୁରା ଦେଶରେ ମୌସୁମୀ ସ୍ୱାଭାବିକ ରହିବ ବୋଲି ଶୁକ୍ରବାର କହିଛନ୍ତି। ତେବେ ଏହି ସମୟରେ ପରିବେଶରେ ତାପମାତ୍ରା ଅଧିକ ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁଲାଇ ମାସରେ ଦେଶ ତମାମ ବର୍ଷା ହାରାହାରି ରହିବ। ତେବେ ଜୁନରେ 16 ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବିହାର ଓ କେରଳରେ ସ୍ୱାଭାବିକରୁ 69% ଓ 60% କମ୍ ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ ବହୁତ କମ୍ ବୋଲି ମହାପାତ୍ର କହିଛନ୍ତି। ତେବେ କେବଳ ବିହାର କି କେରଳ ନୁହେଁ, ଜୁନରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶର ପ୍ରଥମ ମାସରେ ସ୍ୱାଭାବିକରୁ କମ୍ ବର୍ଷା ହୋଇଛି। ମହାପାତ୍ର କହିଛନ୍ତି ଯେ ସାଧାରଣତଃ ଅଲ୍ ନିନୋ ବର୍ଷମାନଙ୍କର ଜୁନରେ ସ୍ୱାଭାବିକରୁ କମ୍ ବର୍ଷା ହୋଇଥାଏ। ଅଲ୍ ନିନୋର 25 ବର୍ଷ ମଧ୍ୟରୁ 16 ବର୍ଷ ଜୁନରେ କମ୍ ବର୍ଷା ରେକର୍ଡ ହୋଇଛି। ତେବେ ଜୁଲାଇରେ ସ୍ୱାଭାବିକ ବର୍ଷା ହୋଇଥାଏ ବୋଲି ମହାପାତ୍ର କହିଛନ୍ତି। ସେହିପରି ପାଣିପାଗ ବିଭାଗ କହିଛି ଯେ ଜୁଲାଇ ମାସ ତମାମ ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ଅଧିକାଂଶ ଅଞ୍ଚଳର ତାପମାତ୍ରା ଅଧିକ ରହିବ। ଏହି ସମୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି କୁହାଯାଇଛି।